ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯେଉଁ ପଢ଼ୁଥିଲେ, ଆଜିର ମ୍ୟାଥର ଟପିକ୍ ରହିଛି ମେଟ୍ରିକ୍ ମାପ ଏବଂ ଆଜି ଆମେ ୟାର ଯେଉଁ କେତେ ଗୁଡ଼ିଏ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଚାଲ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା ଏବଂ ଆରମ୍ଭ କରିବା ଆଗରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ତୁମେ ସିରିଏଲି ଟପିକ୍ଟାକୁ ପଢ଼ିବା ପାଇଁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, କାହିଁକିନା ଭିଡ଼ିଓ ଗୁଡ଼ିକ ସିରିଏଲ୍ ତୁମ ପାଖରେ ପହଞ୍ଚି ପାରିବ। ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି 1 ମିଟର ସମାନ ଡ୍ୟାସ୍ ହେକ୍ଟୋମିଟର। ତ ଏଠି ଅପସନ୍ ଏରେ ଅଛି 10, ଅପସନ୍ ବି ଅଛି 0.01, ଅପସନ୍ ସି ଅଛି 0.1 ଆଉ ଡି ଅପସନ୍ ଅଛି 100। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, 1 ମିଟର ଡ୍ୟାସ୍ ହେକ୍ଟୋମିଟର, ସିଏ ହେବ ଅପସନ୍ ବି 0.01। ନେକ୍ସଟ ଦେଖିବା 2 ନମ୍ବର, 1 କିଲୋମିଟର ଡ୍ୟାସ୍ ସେଣ୍ଟିମିଟର। ଯଦି ଆମେ 1 କିଲୋମିଟର ନେଉଛେ, 1 କିଲୋମିଟର ସମାନ 1 କିଲୋମିଟର ସମାନ ଇକ୍ୱାଲ୍ ଟୁ କେତେ ଆସିବ? 1000 ମିଟର। ଏବଂ ଆମେ ସମସ୍ତେ ଜାଣିଛେ ଯେ 1 ମିଟର ଯଦି ଆମେ ନେବା, ତାହେଲେ 1 ମିଟରକୁ 100 ସେଣ୍ଟିମିଟର। ତାହେଲେ ଆମେ ଯଦି 1000 ମିଟର ନେଉଛେ, ତାହେଲେ 100 ମାନେ ଦୁଇଟା ଶୂନ ଲାଗିଛି, ଏଠି ଦୁଇଟା ଶୂନ ଲଗେଇବା। ତାହେଲେ ଆନ୍ସର କେତେ ଆସିବ ନା ଆନ୍ସର ଆମର ଆସିବ 1 ଲାଖ। 1 ଲାଖ ଏଠି ଅପସନ୍ ଆମର ଡିରେ ଅଛି 1 ଲାଖ। ତ ଡି ହେଉଛି କରେକ୍ଟ ଆନ୍ସର, 1 ଲାଖ ସେଣ୍ଟିମିଟର ଏଠି ଆନ୍ସର ଆସିବ। ପରବର୍ତ୍ତୀ 3 number, 1 decameter equal to dash centimeter. 1 decameter equal to dash centimeter. 1000 ଦେଲା, 10 ଦେଲା, 100 ଦେଲା, 10,000 ଦେଲା। ତ 3ର ଯେଉଁ ଆନ୍ସର ଆସିବ, 1 decameter equal to 1000 centimeter. Next 4 number question, 1 hectometer equal to dash meter ଦେଲା। ଅପସନ୍ ଦେଇଛି 10, 100, 1000, 10,000। ତ 4 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି 100, 1 ହେକ୍ଟୋମିଟର 100 ମିଟର। ଦେନ୍ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। 5 ନମ୍ବର ଦେଲା 20 meter equal to dash millimeter. Okay, ଆମେ ଜାଣିଛେ ଯେ 1 ମିଟରକୁ ଆମର ହେଉଛି 100 ସେଣ୍ଟିମିଟର। ସେଇ ଅନୁସାରେ ଆମେ ବାହାର କରିବା କେତେ ମିଲିମିଟର। କେତେ ମିଲିମିଟର ହେଲେ 5 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ କେତେ? 20,000। ଓକେ, 20,000 କେଉଁଠୁ ଆସିଲା ନା 1 ମିଟରକୁ ଯଦି 100 ହେଉଛି, 20 ମିଟରକୁ କେତେ ହେବ? 20 ମିଟରକୁ ଆସିବ 2000 ସେଣ୍ଟିମିଟର। 2000 ସେଣ୍ଟିମିଟର ଆସିଲେ 1 ସେଣ୍ଟିମିଟରକୁ 10 ମିଲିମିଟର। ତା ଅର୍ଥ ୟାକୁ ଯଦି 10ରେ ଆମେ ଗୁଣିଦେବା, ତାହେଲେ ଆମକୁ ମିଳିଯାଉଛି ମିଲିମିଟର। 10ରେ ଗୁଣିବା ଅର୍ଥ ଆଉ ଗୋଟେ ଶୂନ ଦେବା। ଏଠି ଲେଖିକି 2, ଆମର ତିନିଟା ଶୂନ ଆସିଲା, ଆଉ ଗୋଟେ ଶୂନ ଆସିଲା, ଚାରିଟା। ତେଣୁ 20,000 ହେଉଛି ଏହାର କରେକ୍ଟ ଆନ୍ସର 5ର। ନେକ୍ସଟ ଦେଲା 24 centimetre dash millimetre. 6 number answer କ'ଣ ଆସିବ ନା 1 ସେଣ୍ଟିମିଟରକୁ କେତେ ମିଲିମିଟର? 10। ଯଦି 1 ସେଣ୍ଟିମିଟରକୁ ଆନ୍ସର ଆସୁଛି 10 ମିଲିମିଟର, ତାହେଲେ ସେ ଦେଇଛି 24 ସେଣ୍ଟିମିଟର। 24 ସେଣ୍ଟିମିଟର ମାନେ 24 ଗୁଣନ 10, 24 ଦଶା କେତେ? 240। ତେଣୁ 6ର ଆନ୍ସର ଆସିବ 240। ନେକ୍ସଟ 8 ନମ୍ବର, ଛୋଟ ଛୋଟ ଦୈର୍ଘ୍ୟ ବିଶିଷ୍ଟ ବସ୍ତୁକୁ କେଉଁ ଏକକରେ ମପାଯାଏ? ଛୋଟ ଛୋଟ ଦୈର୍ଘ୍ୟ କଥା ସେ କହିଛି, ଗ୍ରାମ, ଗ୍ରାମରେ ତ ଆମେ ମାପୁନେ, ଲିଟର ବି ନୁହଁ, ଯେହେତୁ ଦୈର୍ଘ୍ୟ କଥା କହିଛି କିଲୋଗ୍ରାମ ବି ନୁହଁ। ତେଣୁ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ସେଣ୍ଟିମିଟର। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ 8 ନମ୍ବର, ତରଳ ପଦାର୍ଥ ମାପିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଏ? ତ ତରଳ ପଦାର୍ଥ ମାନେ ଆମେ କିରୋସିନି, କ୍ଷୀର କଥା ଦେଖିବା, ତ ସେଗୁଡ଼ିକ ଆମେ କେଉଁ ଏକକରେ ବ୍ୟବହାର କରିଥାଉ? ଲିଟର, ନିଶ୍ଚିତ ଭାବରେ ଲିଟର ହିଁ ୟୁଜ୍ କରାଯାଏ। ସେଣ୍ଟିମିଟର ନୁହଁ, କିଲୋଗ୍ରାମ ବି ନୁହଁ, ମିଲିଗ୍ରାମ ବି ନୁହଁ। ତେଣୁ 8ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଅପସନ୍ ଏ, ଲିଟର। ପରବର୍ତ୍ତୀ ପ୍ରଶ୍ନ ଦେଲା ବସ୍ତୁର ଓଜନ ମାପିବାର ଏକକ କ'ଣ? ବସ୍ତୁର ଓଜନ ମାପିବା ଅର୍ଥ ଆମେ ଯେକୌଣସି ଜିନିଷର ଓଜନ କେଉଁଥିରେ ମାପୁ? କିଲୋଗ୍ରାମ, ଗ୍ରାମ, ନିଶ୍ଚିତ ଭାବରେ କିଲୋଗ୍ରାମ ଗ୍ରାମରେ ଆମେ ମାପିଥାଉ। ମିଟର, ସେଣ୍ଟିମିଟର ନୁହଁ, ଏଇଟା ଦୈର୍ଘ୍ୟ ମପାଯାଏ। ଲିଟର ଏଇଟା ହେଲା ତରଳ ପଦାର୍ଥ, ଇଏ ମଧ୍ୟ ତରଳ ପଦାର୍ଥ। ତେଣୁ 9ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଅପସନ୍ ଏ। ପରବର୍ତ୍ତୀ 10 ନମ୍ବର, ସେ କହିଲା 1 ମିଲିମିଟର କେତେ ସେଣ୍ଟିମିଟର? ଓକେ, ଆନ୍ସର ଦେଲା 1 ମିଲିମିଟର ସମାନ କେତେ centimetre? 0.1 centimeter, 0.001, 0.01, 0.0001। ତ 10 ନମ୍ବର ଯେଉଁ ଆନ୍ସର ଆସିବ ଅପସନ୍ ଏ 0.1 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଦେଲା 2 କିଲୋମିଟର 10 ମିଟର କେତେ ମିଟର? ତ 2 କିଲୋମିଟର କଥା କହିଛି, ଆମେ ସମସ୍ତେ ଜାଣିଛେ ଯେ 1 କିଲୋମିଟର ସମାନ 1000 ମିଟର। ତାହେଲେ ଏଠି ଦେଲା 2 କିଲୋମିଟର, 2 କିଲୋମିଟର କେତେ ଆସିବ? 2000। ଆଉ ଏଠି ଅଛି 10, 2000 10 ମିଶାଇ ଦିଅ। 2010 ମିଶାଇ ଦେଲେ ଆମର ଆନ୍ସର ଆସିବ କେତେ? 2000 ପ୍ଲସ୍ 10, ତ ଇଏ ହେଇଗଲା 2010 ସେଣ୍ଟିମିଟର। 2010 ସେଣ୍ଟିମିଟର। ତ କେତେ ମିଟର କଥା ପଚାରିଛି? 2010 ମିଟର। ଆନ୍ସର ଆମର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି 2010 ମିଟର। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, କିରୋସିନି ମାପ କରିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଏ? କିରୋସିନି ଅର୍ଥ ତରଳ ପଦାର୍ଥ। ତରଳ ପଦାର୍ଥ ମାନେ କିଲୋଗ୍ରାମ ଗ୍ରାମ, ଇଏ ଆନ୍ସର ନୁହଁ। ମିଟର ସେଣ୍ଟିମିଟର ନୁହଁ, ଇଏ ଦୈର୍ଘ୍ୟ ମପା ହେଉଛି। ଗ୍ରାମ ସେଣ୍ଟିଗ୍ରାମ ନୁହଁ, ଇଏ ବି ଓଜନ। ୟାର ଆନ୍ସର ଆସିବ ଲିଟର ମିଲିଲିଟର। ଓକେ, ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ 13 ନମ୍ବର, ମିତା ପାଖରେ 2 ମିଟର 25 ସେଣ୍ଟିମିଟର ଲମ୍ବର ରିବନ ଥିଲା। ତା ଭଉଣୀ ୟାକୁ 3 ମିଟର 75 ସେଣ୍ଟିମିଟର ଲମ୍ବର ରିବନଟିଏ ଦେଲା। ତେବେ ମିତା ପାଖରେ ମୋଟ କେତେ ହେଲା? ଦେଖ, ଆଗରୁ ଥିଲା 2 ମିଟର 25, ଆମେ ଲେଖିବା 2.25। ନେକ୍ସଟ ଦେଲା 3 ମିଟର 75, 3.75। ଯଦି ଆମେ ପ୍ଲସ୍ କରିବା ତ 5 5 0, 7 2 9 1 10, 0 1, ଇଏ ଆସିଲା 6। ତା ଅର୍ଥ 6 ମିଟର। ତା ଅର୍ଥ ଆମର ଯେଉଁ 13ର ଆନ୍ସର ଆସିବ ସିଏ ହେଉଛି 6 ମିଟର। ତାପରେ ନେକ୍ସଟ 14 ନମ୍ବର ଦେଖ, ତୁମ ନଟେଇରେ 50 ମିଟର ଲମ୍ବ ଗୁଡ଼ି ଉଡ଼େଇବା ପାଇଁ ସୂତା ଥିଲା। ତୁମ ଗୁଡ଼ିଟି କଟିଯିବାରୁ ତୁମ ନଟେଇରେ ଆଉ 20 ମିଟର 50 ସେଣ୍ଟିମିଟର ଲମ୍ବର ସୂତା ରହିଲା। ତାହେଲେ ତୁମ ଗୁଡ଼ି ସହ କେତେ ଲମ୍ବର ସୂତା କଟିଗଲା? ତ ପ୍ରଥମେ ଥିଲା କେତେ ନା 50 ମିଟର। 50 ମିଟର ଆମକୁ ମାଇନସ୍ କରିବାକୁ ହେବ କେତେ? ଯେତିକି ରହିଛି ଆଉ 20 ମିଟର 50 ସେଣ୍ଟିମିଟର। ଯଦି ଆମେ ୟାକୁ ମାଇନସ୍ କରୁଛେ, ତାହେଲେ ଯଦି 1 ମିଟର ଏପଟକୁ ପଳାଇ ଆସିଲା, ତାହେଲେ 100ରୁ 50 ଗଲେ ଏଠି ଆସିବ 50 ସେଣ୍ଟିମିଟର। 9ରୁ 0 ଗଲେ 9, 4ରୁ 2 ଗଲେ 2। ତା ଅର୍ଥ 29 ମିଟର 50 ସେଣ୍ଟିମିଟର, ଯେଉଁଟା 14ର ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ 50 ନମ୍ବରକୁ ଯିବା। ତୁମ ଘରଠାରୁ ତୁମ ମାମୁଁ ଘର 5 କିଲୋମିଟର 500 ମିଟର ଦୂର। ତୁମେ ତୁମ ଘରୁ ତୁମ ମାମୁଁ ଘରକୁ ଯାଇ ଫେରି ଆସିଲ। ତେବେ ତୁମେ ମୋଟରେ କେତେ ଦୂରତା ଯିବା ଆସିବା କଲ? ଆଗ ଗଲ କେତେ? ଆଗ ଗଲ 5 ମିଟର, 5 କିଲୋମିଟର 500 ମିଟର। ତାପରେ ଗଲ ପୁଣି 5 କିଲୋମିଟର, ଫେରିଥିବ ସେତିକି, ପୁଣି 500। ତ ଇଏ ଆସିଗଲା 500 500 1000, ତା ଅର୍ଥ 1 କିଲୋମିଟର ହେଇଗଲା। 5 5 10 1 11, 11 କିଲୋମିଟର। 11 କିଲୋମିଟର ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା 16 ନମ୍ବରକୁ। ତୁମେ ପ୍ରତି ପାହୁଣ୍ଡରେ 75 ସେଣ୍ଟିମିଟର ଚାଲିପାର, ତେବେ ତୁମେ 100 ପାହୁଣ୍ଡରେ କେତେ ବାଟ ଯିବ? ଦେଖ, ଗୋଟେ ଥର ଯଦି ଯାଉଛ 75, ତାହେଲେ 100 ପାଉଣ୍ଡରେ ଯିବ 75 ଗୁଣନ 100, ତା ଅର୍ଥ 7500। 1 ମିଟର କେତେ? 1 ମିଟର 100 ସେଣ୍ଟିମିଟର। ତାହେଲେ ୟାକୁ ଆମେ ଯଦି ମିଟରରେ ଲେଖିବା, 7500 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଉତ୍ତର କେତେ ଆସିବ? ଉତ୍ତର ଆସିବ 75। ଓକେ, 16ର ଯେଉଁ ଆନ୍ସର ଆସିବ ସେ ହେଉଛି ଅପସନ୍ ସି, 75 ମିଟର। କ'ଣ କଲି ନା 75 ସେଣ୍ଟିମିଟର ଚାଲିପାରୁଛ, 100 ଥର 100 ପାଉଣ୍ଡ ଚାଲିବ ମାନେ ଗୁଣନ 100, ଆନ୍ସର ଆସିଲା 7500 ସେଣ୍ଟିମିଟର, ସେଥିରେ ହେଲା ଆମର 75 ମିଟର। ପରବର୍ତ୍ତୀ ନେକ୍ସଟ ଆମେ ଦେଖିବା 17 ନମ୍ବର। ପିଙ୍କି ପାଖରେ 4 ମିଟର 40 ସେଣ୍ଟିମିଟର ଲମ୍ବର ରିବନ ଥିଲା। ତେବେ ତା ପାଖରେ ଥିବା ରିବନକୁ ସମାନ ଚାରି ଭାଗ କରି ତାରି ଚାରି ସାଙ୍ଗକୁ ବାଣ୍ଟି ଦେଲା। ତେବେ ପ୍ରତି ସାଙ୍ଗ କେତେ ଲମ୍ବର ରିବନ ପାଇଲେ? 4 ମିଟର 40, 4 ମିଟର 40 ମାନେ କେତେ? 440 ସେଣ୍ଟିମିଟର। 440 ସେଣ୍ଟିମିଟରକୁ ସେ କେତେ ଜଣକୁ ବାଣ୍ଟିଲା ନା ଚାରି ଜଣକୁ ବାଣ୍ଟିଲା। ତାହେଲେ ହରଣ 4 କର। 4ରେ କାଟିଲେ କେତେ ଆସିଲା? 4 କେ 4, 4 କେ 4, 0, 110 ସେଣ୍ଟିମିଟର। 110 ସେଣ୍ଟିମିଟରରେ କେତେ ମିଟର କେତେ ସେଣ୍ଟିମିଟର ନା 1 ମିଟର 10 ସେଣ୍ଟିମିଟର। ତାହେଲେ ଆନ୍ସର କୋଉଟା? 1 ମିଟର 10 ସେଣ୍ଟିମିଟର, ଅପସନ୍ ଡି। ତ 17ର ଯେଉଁ ଆନ୍ସର ଆସିବ ସିଏ ହେଲା ଅପସନ୍ ଡି। ପରବର୍ତ୍ତୀ 18 ନମ୍ବର ଦେଖିବା।
10 ମିଟର ଲମ୍ବର ଦଉଡ଼ିକୁ ସମାନ 4 ଖଣ୍ଡ କରି କାଟିଦେଲେ ପ୍ରତ୍ୟେକ ଖଣ୍ଡ ଦଉଡ଼ିର ଲମ୍ବ କେତେ ହେବ? ମୋଟ ଅଛି 10 ମିଟର। 10 ମିଟରକୁ ଯଦି ସେଣ୍ଟିମିଟର କରିବା କେତେ ହେବ ନା 1000 ହେବ। 1000 ବାଇ 4, 4ରେ ହରିଲେ କେତେ ଆସିଲା? 4ରେ ହରିଗଲେ ଆମର ଉତ୍ତର ଆସିଯିବ 250 ସେଣ୍ଟିମିଟର। 250 ସେଣ୍ଟିମିଟରକୁ 2 ମିଟର ଆଉ 50 ସେଣ୍ଟିମିଟର। ଅପସନ୍ ଅଛି ନା ନାହିଁ? 2 ମିଟର 50 ସେଣ୍ଟିମିଟର, ଅପସନ୍ ଏ ହେଉଛି 18ର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ 19 ନମ୍ବର ଦେଖିବା। ଗୋଟିଏ ଥାନରେ 10 ମିଟର 15 ସେଣ୍ଟିମିଟର କନା ଅଛି, ସେହିପରି 5ଟି ଥାକରେ କେତେ କନା ରହିବ? ତ ଗୋଟେ ଥିରେ ଅଛି କେତେ ନା 10 ମିଟର ଆଉ 15 ସେଣ୍ଟିମିଟର। 5ଟି ଥାକରେ ମାନେ ଗୁଣନ 5, 15 ପଞ୍ଚା 75, 10 ପଞ୍ଚା 50, ତାହେଲେ 50 ମିଟର 75 ସେଣ୍ଟିମିଟର। ଦେଖ, ଅପସନ୍ ବିରେ ଆଭେଲେବୁଲ୍ ଅଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ 21 ନମ୍ବର ଦେଖିବା। ସେ ଦେଲା 2 ମିଟର 25 ସେଣ୍ଟିମିଟର ଲମ୍ବର 4 ଖଣ୍ଡ ଦଉଡ଼ିକୁ ଯୋଡ଼ି ଦିଆଗଲା, ଦଉଡ଼ିର ଦୈର୍ଘ୍ୟ କେତେ? ତାର ତ ପ୍ରତି ଦଉଡ଼ିକୁ 2 ମିଟର 25, 4 ଖଣ୍ଡ ଦଉଡ଼ିକୁ କେତେ? 1 ମିଟରକୁ ଯଦି 100, 2 ମିଟରକୁ 200, ଇଏ 25 ମିଶିଲା, ତାର ଅର୍ଥ 225 ସେଣ୍ଟିମିଟର ଗୁଣନ 4, 4 ଦୁଗୁଣେ 800, ଇଏ 25 ଚଉ 100, 900। ତାହେଲେ 900 ସେଣ୍ଟିମିଟର ସମାନ କେତେ ମିଟର ନା ଇଏ ହେଉଛି 9 ମିଟର। 9 ମିଟର ଅପସନ୍ ଆଭେଲେବଲ୍ ଅଛି, ଅପସନ୍ ଡି। ତାପରେ ଆମେ 21 ନମ୍ବରକୁ ଯିବା। ତୁମେ ଦୋକାନରୁ 2 କିଗ୍ରା 500 ଗ୍ରାମ ଓଜନର ଚାଉଳ, 1 କିଲୋଗ୍ରାମ 200 ଗ୍ରାମ ଓଜନର ଡାଲି କିଣିଲ, ତୁମେ ମୋଟ କେତେ ଜିନିଷ କିଣିଲ? ତ ଇଏ କିଣିଛ ତମେ 2 କିଲୋଗ୍ରାମ 500 ଗ୍ରାମ, ତାପରେ କିଣିଲ 1 କିଲୋଗ୍ରାମ 200 ଗ୍ରାମ। ବହୁତ ସହଜ, ସେ କେବଳ ମୋଟ ପଚାରିଛି। ତ 5 ଦୁଗୁଣେ ହେଲା 700 ଗ୍ରାମ, ଇଏ ହେଲା 3 କିଲୋଗ୍ରାମ, 3 କିଲୋଗ୍ରାମ 700 ଗ୍ରାମ। ଅପସନ୍ ଏ ହେଉଛି 21ର କରେକ୍ଟ ଆନ୍ସର। ତାପରେ 22 ନମ୍ବରକୁ ଯିବା। ତୁମ ମା ଗହଣା ଦୋକାନରୁ 15 ଗ୍ରାମ 800 ମିଲିଗ୍ରାମ ଓଜନର ସୁନାହାର, 4 ଗ୍ରାମ 200 ମିଲିଗ୍ରାମ ଓଜନର କାନଫୁଲ କିଣିଲେ, ସେ ମୋଟ କେତେ ଓଜନର ସୁନା ଗହଣା କିଣିଲେ? ତ ଏଠି କିଣିଛନ୍ତି 15 ଗ୍ରାମ 800 ମିଲିଗ୍ରାମ, ଏଠି କିଣିଲେ 4 ଗ୍ରାମ 200 ମିଲିଗ୍ରାମ। ତ 8 2 କେତେ ହେଲା? 10। ତ 1 ଏପଟକୁ ପଳାଇ ଆସିଲା, 15 4 19, 1 20। ତାହେଲେ ମୋଟ କେତେ ଗ୍ରାମ କିଣିଲେ? ସିଏ 20 ଗ୍ରାମର ଜିନିଷ କିଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 23 ନମ୍ବର। 23 ନମ୍ବର ଦେଲା, ତୁମ ମାଉସୀ ପାଖରେ 10 ଗ୍ରାମ 800 ମିଲିଗ୍ରାମ ଓଜନର ସୁନା ଥିଲା, ସେଥିରୁ 5 ଗ୍ରାମ 600 ମିଲିଗ୍ରାମ ଓଜନ ସୁନାରେ ଗୋଟିଏ ଗହଣା ତିଆରି କରିଦେଲ, ତାହେଲେ ତାଙ୍କ ପାଖରେ ଆଉ କେତେ ଓଜନର ସୁନା ରହିଲା? ତାହେଲେ ଇଏ ଥିଲା 10 ଗ୍ରାମ 800 ମିଲିଗ୍ରାମ, ସେଥିରୁ ଆମେ ବିୟୋଗ କରିବା କେତେ? 5 ଗ୍ରାମ 600 ମିଲିଗ୍ରାମ। ତ 800ରୁ 600 ଗଲେ 200, ସିଏ 10ରୁ 5 ଗଲେ 5, ତାର ଅର୍ଥ 5 ଗ୍ରାମ 200 ମିଲିଗ୍ରାମ। ତ ବି ହେଉଛି 23ର କରେକ୍ଟ ଆନ୍ସର। ତାପରେ ନେକ୍ସଟ 24, 1 କିଲୋଗ୍ରାମ 750 ଗ୍ରାମର 2 ଗୁଣ କେତେ? ତାହେଲେ ଗୁଣି ଦିଅ, 1 କିଲୋଗ୍ରାମ 750 ଗ୍ରାମ ଗୁଣନ 2। ତ ଏଇଟା ଗୁଣିଦେଲେ କେତେ ଆସିବ? 0, 2 ପଞ୍ଚା 10, 11, 2 7 14, 1 15, ତ 5 ରଖି ନେବ 1, 2 1 2 1 3, 3 କିଲୋଗ୍ରାମ 500 ଗ୍ରାମ। ଆନ୍ସର କେଉଁଠି ଅଛି ଦେଖ, 3 କିଲୋଗ୍ରାମ 500 ଗ୍ରାମ ଅପସନ୍ ଏରେ ଅଛି। ତାପରେ ନେକ୍ସଟ ଆମର 25 ନମ୍ବର, ଯେଉଁଟାକି ଲାଷ୍ଟ ନମ୍ବର ଆଜିର। ସେ କହିଲା, ତୁମ ପୋଖରୀରୁ 8 କିଗ୍ରା 800 ଗ୍ରାମ ଓଜନର ମାଛ ଧରାଗଲା, ସେହି ମାଛକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତାହେଲେ 8 କିଲୋଗ୍ରାମ 800 ଗ୍ରାମକୁ ଆମେ କ'ଣ କଲେ? 4 ଜଣଙ୍କ ଭିତରେ ବାଣ୍ଟି ଦେଲେ। ତ 4 ଜଣଙ୍କ ଭିତରେ ବାଣ୍ଟି ଦେଲେ, 4 ଦୁଗୁଣେ 8, 2 କିଲୋଗ୍ରାମ, ଇଏ ହେବ 200 ଗ୍ରାମ। ତ 2 କିଲୋଗ୍ରାମ 200 ଗ୍ରାମ, ବି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଇଏ ଥିଲା ମ୍ୟାଟ୍ରିକ ପଦ୍ଧତିର ବେଷ୍ଟ 25 କ୍ୱେଶ୍ଚିନ୍ ଆଜି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ପୁଣି ଏମିତି ଆମେ ସମୟର ମାପ ଆଲୋଚନା କରିବା। Okay, thank you all of you.